ଦେଖନ୍ତୁ, ମୁଁ ପ୍ରଥମେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମକୁ ସେତିକି ଛାତ୍ର ଏବଂ ଯୁବନେତାମାନଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ତି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ଗୋଟେ ସୁସ୍ଥ ଏବଂ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟିତ ରହିବି। ଏବଂ ଯେଉଁ ଆଶା ମୋ ଉପରେ ମାନ୍ୟବର ରାହୁଲ ଗାନ୍ଧୀ ଏବଂ ପିସି ସଭାପତି ପ୍ରକଟ କରିଛନ୍ତି, ତାଙ୍କର ମଧ୍ୟ ସମ୍ମାନ ମୁଁ ମଧ୍ୟ ରଖିବି।
ଇତିଶ ଭାଇ, ପ୍ରଥମ ଥର ପାଇଁ ଆପଣ ରାଜନୀତି ମଇଦାନକୁ ଓହ୍ଲେଇବେ, ବିଧାୟକ ପ୍ରାର୍ଥୀ ପୁଣି ହେଇଛନ୍ତି, କଣ ମୁଦ୍ଦା ରହିବ ଲୋକମାନଙ୍କୁ ନେଇକି ଯିବେ?
ଲୋକମାନଙ୍କ ପାଇଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଦୀର୍ଘ ଦିନ ଧରି ମୁଁ ସବୁବେଳେ ଓଡ଼ିଶାର ସ୍ୱାଭିମାନ, ସ୍ୱାର୍ଥ ଏବଂ ଛାତ୍ର ଯୁବ ସମାଜ ପାଇଁ ସବୁବେଳେ ଲଢ଼େଇ କରିଛି ଏବଂ ତାଙ୍କ ହକ୍ ପାଇଁ ଲଢ଼େଇ କରିଛି। ଦେଖନ୍ତୁ, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଅବହେଳିତ ହୋଇକି ରହିଛି, ତାର ଉନ୍ନତି ଏବଂ ବିକାଶ ମୋର ଲକ୍ଷ୍ୟ ରହିବ। ଯେଉଁ ବେକାରୀ ସମସ୍ୟାଠୁ ଆରମ୍ଭ କରି ସବୁ ସମସ୍ୟାର ମଧ୍ୟ ସମାଧାନ ଦିଗରେ ମୁଁ ଚେଷ୍ଟା କରିବି।
ଜାତୀୟ ଦଳର ପ୍ରାର୍ଥୀ ହେଇଛନ୍ତି, କଡ଼ା ଟକ୍କର କାହା ସହ ହବ ବୋଲି ଭାବୁଛନ୍ତି?
ସାର୍,
କଡ଼ା ଟକ୍କର କାହା ସହ କରିବେ ରହିବ ବୋଲି ଭାବୁଛନ୍ତି?
ମୋତେ କାହିଁ କଡ଼ା ଟକ୍କର ହେଲା ଭଳିଆ ମୁଁ ଫିଲ୍ କରୁନି, କାହିଁକି ନା ଯିଏ ଜୀବନରେ କେବେ କାହାର ସେବା କରିନାହାନ୍ତି, କେବଳ ଫିଲ୍ମ ରଙ୍ଗମଞ୍ଚରେ ମୁଁ ଦେଖିବାକୁ ପାଇଛି ଛୋଟବେଳୁ, ସେ ଜଣେ ଭଲ କଳାକାର, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଆଉ ଗୋଟେ ଲଢ଼େଇ ମଇଦାନରେ ଆଉ ଜଣେ ଅଛନ୍ତି, ଯିଏ କେବେ ସିଏ ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଚିନ୍ତା କରୁଛନ୍ତି। ମୁଁ ତାଙ୍କ ବିଷୟରେ ଶୁଣିଛି, ସେ ଜଣେ କେବଳ ବ୍ୟବସାୟୀ, ଘର ତିଆରି କରିକି ଘର ବିକନ୍ତି। କିନ୍ତୁ ମୁଁ ଇତିଶ୍ ପ୍ରଧାନ ଆଜି ଆପଣ ଗଣମାଧ୍ୟମରେ ଖୋଲା ଆମ୍ ଡିକ୍ଲେୟାର କରୁଛି, ଯଦି ଆଜି ମୁଁ ଶପଥ ପାଠରେ ମୁଁ ଯାହା ସମ୍ପତ୍ତିର ହାର ମୁଁ ଦେବି, ତାକୁ ମଧ୍ୟ ସିଧାସଳଖ ଭାବରେ ଯଦି ଜିତେ, 2 ଦିନ ଭିତରେ ସେ ନିର୍ବାଚନ ମଣ୍ଡଳୀର ସେବାରେ 2 ଦିନ ଭିତରେ ସେଠି ଲୋକଙ୍କ ନାଁରେ କରିଦେବି। ସେ ସତ୍ସାହସ ଅଛି କି ଏ ଦୁଇ ଦୁଇ ଜଣ ଯିଏ ନେତା ହେଇଛନ୍ତି, ଏମାନଙ୍କ ସହିତ ମୋର ଲଢ଼େଇ ହେବାର ମୁଁ ଭାବୁନି। ମୋର ସିଧା ସିଧି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ମୋ ଲଢ଼େଇ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଏବଂ ଲୋକମାନଙ୍କର ସେବା ମୋ ଲକ୍ଷ୍ୟ। ମୁଁ ତାଙ୍କ ପାଇଁ ସେବା କରିବି। ମୁଁ ନେତା ହିସାବରେ ତାଙ୍କ ସହିତ ରହିବିନି, ଗୋଟେ ପୁଅ ହିସାବରେ ରହିବି। ସବୁ ସମ୍ପତ୍ତି ଦେଇଦେବି ଉତ୍ତର ଭୁବନେଶ୍ୱରବାସୀଙ୍କୁ। ସେତିକି ସତ୍ସାହସ ଅଛି, ଯେଉଁମାନେ ଦୁଇ ଜଣ କ'ଣ ଯେତେ ଜଣ ଲଢ଼ୁଛନ୍ତି ମୋ ବିପକ୍ଷରେ, ସେ ସମସ୍ତ ସମ୍ପତ୍ତି ଦେବେ, ତାହେଲେ ସେ ଗୋଟେ ଉପଯୁକ୍ତ ସେବକ ହେବେ। ପ୍ରଥମେ ସେବକ ହେଲେ ଦ୍ୱିତୀୟରେ ନେତା ହେବେ।